ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଶ୍ୱାସ ବା ଆଜମା ପାଇଁ ଯୋଗ ଅଭ୍ୟାସ କରିବା। ଆଜମା, ସୋ ଆଜ ଯେଉଁ ଏଇ ୱାର୍ଡ଼ଟି ଅର୍ଥାତ୍ ଶ୍ୱାସ, ଯେଉଁଟାକି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଆଜ ଅର୍ଥ ଶ୍ୱାସ। ସୋ ଶ୍ୱାସ ସମ୍ବନ୍ଧୀୟ ଏଇ ରୋଗଟି। ସୋ ମୁଖ୍ୟତଃ ଏହା ଶ୍ୱାସନଳୀ ଆମର ଦୁଇଟି ଫୁସଫୁସକୁ ଆକ୍ରାନ୍ତ କରିଥାଏ। ସୋ ପ୍ରଥମ ଆସନଟି ଆମେ କରିବା ପାଦ ହସ୍ତ ଆସନ। ପାଦ ଏବଂ ହସ୍ତର ମିଳନ କେମିତି କରିବା? ଦୁଇ ପାଦ ମଝିରେ ଅଳ୍ପ ବ୍ୟବଧାନ ରଖିବା ବା ଦୁଇ ପାଦକୁ ଏକାଠି ରଖିପାରିବା। ଆପଣ ଯଦି ନୂଆ କରି ଅଭ୍ୟାସ କରୁଛନ୍ତି, ତାହେଲେ ପାଦ ଦୁଇଟି ମଧ୍ୟରେ ଅଳ୍ପ ବ୍ୟବଧାନ ରଖନ୍ତୁ। ଦୁଇ ହାତ ଉପରକୁ ଉଠାଇବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ଦୁଇ ହାତ ବୃଦ୍ଧା ଆଙ୍ଗୁଳି ବା ପାଦର ଉପରି ଭାଗ ତଳରେ ଯଦି ଦୁଇଟା ହାତ ଆମେ ରଖିବା, ମୁଣ୍ଡ ଆଣ୍ଠୁ ଆଡ଼କୁ ଆଣିବାକୁ ଚେଷ୍ଟା କରିବା। କିଛି ସମୟ ରହିବା, ପୁଣି ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା ଏବଂ ଶ୍ୱାସ ଛାଡ଼ି ଦୁଇ ହାତ ଦୁଇ କଡ଼ରେ ରଖିବା। ଏହି କ୍ରମରେ ଆମେ 4ରୁ 5 ଥର ଅଭ୍ୟାସ କରିବା। ଏଇଠି ଥିଲା ପାଦ ହସ୍ତ ଆସନ। ପାଦ ଏବଂ ହସ୍ତ, ହାତର ଦୁଇଟିର ମିଳନ ହେଉଛି। ସୋ ଏହି ଆସନ ଦ୍ୱାରା ଆପଣଙ୍କର ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍ ହେଉଛି। କିନ୍ତୁ ମନେ ରଖିଥିବେ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ପୂର୍ବ ଏପିସୋଡ଼ ମାନଙ୍କରେ, ଯେତେବେଳେ ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ଏହା ବ୍ୟାକ୍ ପେନ୍ ପାଇଁ ବିଲକୁଲ ଠିକ୍ ନୁହେଁ, ବିଲକୁଲ ମାନେ କରିବା କଥା ନୁହେଁ। ଯଦି ଆପଣଙ୍କର ହାର୍ନିଆ ଅଛି, ସେ ହାର୍ନିଆ ଥିଲେ ବି କରିବେନି, ସାଇଟିକା ଥିଲେ କରିବେ ନାହିଁ, ବା ଉଚ୍ଚ ରକ୍ତଚାପ ଥିଲେ ମଧ୍ୟ ଏହି ଆସନଟି କରିବେ ନାହିଁ। ସୋ ଏହି ଆସନ ଦ୍ୱାରା ଆପଣଙ୍କର ପେଟ ଚାପି ହେଉଛି। ପେଟ ଚାପି ହେବା ଦ୍ୱାରା ଆପଣଙ୍କ ପାଚନ ତନ୍ତ୍ର ମଧ୍ୟ ବା ଯେଉଁଟାକି ଜଠରାଗ୍ନି, ସେଗୁଡ଼ାକ ଆକ୍ଟିଭେଟ୍ ହେଉଛି, ସେଟା କାର୍ଯ୍ୟକ୍ଷମ ହେଉଛି। ତାହା ସହିତ ଆପଣଙ୍କର କିଡ଼ନୀ, ଲିଭର ମଧ୍ୟ ଆଦେହରେ ମସାଜିଂ ଇଫେକ୍ଟ ପାଉଛି, ଯାହାଫଳରେ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ସେଗୁଡ଼ାକ କାର୍ଯ୍ୟକ୍ରମ ହୋଇଥାଏ। ତାହେଲେ ଆଜମାରେ କ'ଣ ହୁଏ? ଏଇଠି ଲମ୍ବା ଶ୍ୱାସ ଆପଣ ନେଲେ, ଯେତେବେଳେ ଶ୍ୱାସ ଛାଡ଼ୁଛନ୍ତି, ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଖାଲି ହେଉଛି ଏବଂ ଛାତିରେ ପ୍ରେସର ପଡ଼ୁଛି। ଆପଣ ପ୍ରତ୍ୟେକ ଦିନ ଏଇ ଅଭ୍ୟାସ ଦ୍ୱାରା କଫ ଗୁଡ଼ାକ ଧୀରେ ଧୀରେ ସେଇଟା ମେଲ୍ଟ କରିବାକୁ ଲାଗେ। ତ ଏହା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବାକୁ ପଡ଼ିବ, ମିନିମମ୍ 10 to 12 rounds. So 10 to 12 rounds ନ କଲେ ଧୀରେ ଧୀରେ ଆପଣ ବଢ଼େଇବେ, 2, 4, 8, 10। ସୋ ମିନିମମ୍ 12 ରାଉଣ୍ଡସ୍ ଖଣ୍ଡେ ପ୍ରତ୍ୟେକ ଦିନ ଅଭ୍ୟାସ କରିବେ, ତାପରେ ଏଇ ପାଦହସ୍ତ ଆସନଟି ଅଭ୍ୟାସ କରିବେ। ଏବେ ଆମେ ଦ୍ୱିତୀୟ ଆସନ କରିବା ଶ୍ୱାସ ବା ଆଜମା ପାଇଁ। ଦୁଇ ହାତ ପଛକୁ ନେଇ ଆସିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ିକି ଛାଡ଼ି ଛାଡ଼ି ଆଗକୁ ଝୁଙ୍କିବା ଏବଂ ଆଗକୁ ଦେଖିବା। ହାତ ଯେତେ ଉପରକୁ ଉଠାଇ ପାରିବା। କିଛି ସମୟ ରହିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ। ଶ୍ୱାସ ନେଇ ଧୀରେ ଧୀରେ ପୁଣି ଉପରକୁ ଉଠିବା ଏବଂ ଦୁଇ ହାତ ଦୁଇ ପଟରେ ରଖିବା। ଏହି କ୍ରମରେ ଆଉ 3ରୁ 4 ଥର ଅଭ୍ୟାସ କରିବା। ଦୁଇ କୋଣ ଆସନ। ଏହି ଆସନଟି ଆପଣ ଯେତେବେଳେ ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ଆପଣଙ୍କ ପେଟ ଉପରେ ପ୍ରେସର ପଡ଼ିଲା। ଯେତେବେଳେ ହାତ ଦୁଇଟି ଉପରକୁ ଉଠାଉଛନ୍ତି, ତାହେଲେ ଏଠି କ'ଣ ହେଉଛି? ଆପଣଙ୍କର ଦୁଇ ସୋଲ୍ଡର ବ୍ଲେଡ୍ ମଧ୍ୟ ଭାଗରେ ଆପଣଙ୍କର ପ୍ରେସର ପଡ଼ୁଛି। ଏହି ପ୍ରେସର ପଡ଼ିବା ଦ୍ୱାରା ଆପଣଙ୍କର ଆଜମା ପାଇଁକି ବହୁତ ଉପକାରୀ ହୋଇଥାଏ ଏବଂ ଆପଣଙ୍କର ଥାଇଜ୍ ଏବଂ କାଫ୍ ମସଲ୍ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ, ହାମଷ୍ଟ୍ରିଙ୍ଗ ମାଂସପେଶୀ ମଧ୍ୟ ନମନୀୟ ହୋଇଥାଏ। ଆଉ ଗୋଟେ ଆସନ ଆମେ କରିବା। ଏବେ ଧୀରେ ଧୀରେ ଉପରକୁ ଉଠିବା, ବିଶ୍ରାମ ସ୍ଥିତିକୁ ଆସିବା। ସୋ ଏଇଠି ଥିଲା ଦୁଇ କୋଣ ଆସନ। ଏବେ ଆମେ ତୃତୀୟ ଆସନକୁ ଯିବା। ତୃତୀୟ ଆସନଟି ଉତ୍ଥିତ ଲୋଲା ଆସନ, ଲୋଲା ଆସନ। ସୋ ଦୁଇ ଗୋଡ଼ ମଧ୍ୟରେ 1 ମିଟର ବ୍ୟବଧାନ ରଖିବା। ଦୁଇ ହାତ ଉପରକୁ ଉଠାଇବା, ମଣିବନ୍ଧ ଠାରୁ ହାତ ବଙ୍କେଇ ଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ଏଇ ପୋଜିସନରୁ, ଏଇ ସ୍ଥିତିରୁ ଆପଣ କେବଳ ଲଙ୍ଗ ଏକ୍ସେଲ୍ କରନ୍ତୁ। ଲମ୍ବା ଶ୍ୱାସ ଛାଡ଼ି ଶରୀରକୁ ଝୁଲାଇବା, ଲମ୍ବା ଶ୍ୱାସ। କିଛି ସମୟ ରହିବା, ପୁଣି ଦୁଇ ପାଦ ଏକାଠି କରିଦେବା, ହାତ ଉପରକୁ ନେବା, ଧୀରେ ଧୀରେ ହାତ ତଳକୁ ଆଣିବା। ଏହି ଆସନରେ ଆପଣଙ୍କର ହାମଷ୍ଟ୍ରିଙ୍ଗ, ଗୋଡ଼ ଏବଂ ଗୋଡ଼ର ହାଡ଼ ଗୁଡ଼ିକ ସୁଦୃଢ଼ ହୋଇଥାଏ। ଆଜି ଆମେ ଅଭ୍ୟାସ କଲେ ପାଦହସ୍ତ ଆସନ, ଉତ୍ଥିତ ଲୋଲାସନ, ଦୁଇ କୋଣା ଆସନ। ସୋ ତିନୋଟି ଯାକ ପୋଶ୍ଚର ବା ଆସନ ଶ୍ୱାସ ବା ଆଜମା ପାଇଁ ଅତ୍ୟନ୍ତ ଉପକାରୀ। ସୋ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟି ଜାରି ସହିତ ଆପଣ ସତ୍କର୍ମ, ଯେଉଁଟାକି କୁଞ୍ଜଲ ପାଣି ପିଇକି ଭୋମିଟିଂ କରିବା, ଜଳ ନେତି କରିବା, ତା ସହିତ କପାଳଭାତି, ଭସ୍ତ୍ରିକା ପ୍ରାଣାୟାମ କରିବା ଏବଂ ସୂର୍ଯ୍ୟ ନମସ୍କାର କରିବା ଉଚିତ। ସୋ ଏଇ ରୋଗର ମୁଖ୍ୟତଃ ହେଲା ଖାଦ୍ୟ, ଯେଉଁ ଖାଦ୍ୟ ଗୁଡ଼ାକ ଲାଳ ସୃଷ୍ଟି କରୁଛି ପେଟ ଭିତରେ, ସେ ଖାଦ୍ୟ ଯେମିତି ମାଛ, ଅଣ୍ଡା, ମାଂସ, କ୍ଷୀର ଜାତୀୟ ଦ୍ରବ୍ୟ, ଏଗୁଡ଼ାକ ଆମେ ଖାଇବା ନାହିଁ। ଆଉ ଗୋଟେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ଶ୍ୱାସ ରୋଗ ନହେଲେ ଆହୁରି ବୃଦ୍ଧି ପାଇବ। ଆପଣ ଏପଟେ ଯୋଗ କରିବେ, ଖାଦ୍ୟକୁ କଣ୍ଟ୍ରୋଲ କରିବେ। ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବାର ଅଛି, ଯେଉଁଠି ଅଧିକ ଗାଡ଼ି ଧୂଆଁ ହେଉଛି, କୌଣସି ବିଷାକ୍ତ ଦ୍ରବ୍ୟ ଅଛି, ଯେମିତି ଆପଣ ଭାବି ନିଅନ୍ତୁ ତାଳଚେର ଏରିଆ, ସେଠି କୋଇଲା ଖଣି ଗୁଡ଼ାକ ଅଛି। ସୋ ସେଇ ସବୁ ଯେଉଁ ଖଣିରୁ ଧୂଆଁ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ସେଇ ଏରିଆରେ ପର୍ଟିକୁଲାର ଶ୍ୱାସ ରୋଗୀ ବା ଆଜମା ପେସେଣ୍ଟ ବହୁତ ଦେଖାଯାଆନ୍ତି। ତେଣୁ ଆମେ ଯଥାସମ୍ଭବ ଆମେ ପ୍ରିକସନ୍ ନେବା ଏବଂ ଯୋଗାଭ୍ୟାସ କରିବା, ତାହେଲେ ଆଜମା ବା ଶ୍ୱାସ ରୋଗକୁ ଆମେ ନିଜର ଆୟତ୍ତ ଭିତରେ ରଖିପାରିବା। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।